ବଂଶେ ନୃପବର। ମାନଧାତା ନାମେ ମହେନ୍ଦ୍ର, ତାର କୁମର ମୁଚୁକୁନ୍ଦ। ବିପ୍ର ସେବକ ସତ୍ୟବାଦୀ, ସକଳ ଗୁଣେ ଗୁଣନିଧି। ତାହାକୁ ଦେବଗଣେ ଆସି ବଚନ କହିଲେ ବିଶ୍ୱାସୀ। ତୋର ଶରଣ ନୃପବର, ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର। ହାରିଲୁ ଅସୁରଙ୍କୁ ରଣେ, ପଶିଲୁ ତୋହର ଶରଣେ। ତୁ ଏବେ କର ପ୍ରତିକାର, ଅସୁର ବଳ ବେଗେ ମାର। ଏମନ୍ତ କହି ସୁରବୃନ୍ଦ ଘେନାଇ ଗଲେ ମୁଚୁକୁନ୍ଦ। ଦେବତା ଗଣ ଦୁଃଖ ଦେଖି ସେ ମୁଚୁକୁନ୍ଦ ପଦ୍ମ ଆଖି। ନିଜ ବିମାନେ ବିଜେ କଲା, ତେଜେ ବିରାଜେ ରବି କଳା। ନାନା ଆୟୁଧ ଘେନି ହସ୍ତେ ବିଜୟ କଲେ ଶୂନ୍ୟ ପଥେ। ଅସୁର ତୁଲେ କଲେ ରଣ, ଗଗନ ପଥେ ଦେବଗଣ। ତାହା ଦେଖିଣ ନୃପବର, ମିଳିଲା ସଂଗ୍ରାମ ମଧ୍ୟର। ଦେବତା ଅସୁର ସମରେ କ୍ଷୋଭ ପାଇଲେ ତୀକ୍ଷ୍ଣ ଶରେ। ଏମନ୍ତ ଦେଖି ନୃପବର ଯୁଦ୍ଧ କରଇ ମହାଘୋର। ମୁଚୁକୁନ୍ଦର ତୀକ୍ଷ୍ଣ ବାଣେ ଅସୁରେ ପଳାଇଲେ ରଣେ। ଅନେକ ହେଲେ ପ୍ରାଣେ ନାଶ, ରହିଲେ ପାଞ୍ଚ ସାତ ଶେଷ। ସେ ରାଜା ମହାବଳିୟାର ଅନେକ କଲାକ ସମର। ପୁଣି ଅନେକ ଯୁଦ୍ଧ କରି ସକଳ ଅସୁର ସଂହାରି। ଗଜର ସମରେ କେଶରୀ ଯେଉଁ ପ୍ରକାରେ ନାଶ କରି। ତେମନ୍ତ କରିଣ ସମର ଅସୁର କଲାକ ସଂହାର। ଅସୁର ସୈନ୍ୟ ନାଶ କରି ଦେବଙ୍କୁ ଦେଲା ସ୍ୱର୍ଗପୁରୀ। ଯୁଦ୍ଧରେ ତମ ଗୁଣ ଘେନି ରାତ୍ର ଦିବସ ହୀନ ଜାଣି। ଏମନ୍ତେ ତାର କାଳ ଗଲା, ଯୁଦ୍ଧରେ ନୃପତିର ବଳା। କାର୍ତ୍ତିକେ ପାଇ ସେନାପତି, ଦେବତା ମେଳେ ବୃହସ୍ପତି। ବୋଲନ୍ତି ଚାହିଁ ମୁଚୁକୁନ୍ଦ, ଯେ ଅନେକ କାଳ ଗଲା। ସୁତ କଳତ୍ର ବନ୍ଧୁ ଗୋତ୍ର ସକଳେ ହେଲେ କାଳଗ୍ରସ୍ତ। ପ୍ରଜା ଯେ ଥିଲେ ତୋର ତୁଲେ କାଳେ ସକଳେ ନାଶ ଗଲେ। ଦଇବ ବଳେ କାଳ ବଳି ଜନ୍ତୁଙ୍କୁ କର୍ମ ବଳେ ଗିଳି। ଈଶ୍ୱର ଭାବେ ଖେଳେ କାଳ ପଶୁଙ୍କୁ ଯେହ୍ନେ ପଶୁପାଳ। କିସ କରିବୁ ନର ଲୋକେ ପଡ଼ିବୁ ପୁତ୍ର ଦାରା ଶୋକେ। ରାଜନ ଛାଡ଼ ମନୁ ଚିନ୍ତା ଆମ୍ଭେ ହୋଇଲୁ ବରଦାତା। ଧନ ସମ୍ପଦ କାମ ଯେତେ ମାଗ ତୁ ଦେବୁ ଅପ୍ରମିତେ। ମୋକ୍ଷକୁ ନୋହୁ ଅଧିକାରୀ ଏଥାକୁ ପ୍ରଭୁ ନରହରି। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି ରାଜନ ମନେ ମନେ ଗୁଣି। ଦେବଙ୍କୁ କରି ନମସ୍କାର ବୋଲଇ ଯୋଡ଼ି ବେନି କର। ଯେବେ ମୋହରେ ମୋକ୍ଷ ନାହିଁ ବର